ଏଇ ପରିବେଶଟି ଦେଖୁଛନ୍ତି, ଏଇଟା ଗୋଟେ ପବିତ୍ର କ୍ଷେତ୍ରଟେ। ଏଠି ଜଣେ ସାଧୁ ସନ୍ନ୍ୟାସୀ ରହିଛନ୍ତି। ସେ ସାଧୁଙ୍କ ସହିତ ଟିକେ ପରାମର୍ଶ କରିବା, ଏ ଜାଗା ବିଷୟରେ ବୁଝିବା, ତାପରେ ଆମେ ଯିବା। ହରେ କୃଷ୍ଣ, ହରେ କୃଷ୍ଣ। ସାଧୁ ବସିଛନ୍ତି ହେଇଛନ୍ତି।
ଏଇପଟକୁ ଆସନ୍ତୁ ବାବା, ଏପଟକୁ ଆସନ୍ତୁ, ବୁଝିବା।
ଏପଟକୁ ଆସନ୍ତୁ। ଟିକେ ଜାଗା ଆଚ୍ଛା।
ଛାଡ଼ିବା, ସବୁ ପୃଥିବୀ ଯାକ ଲୋକ ଜାଣିବେ। ଆସନ୍ତୁ।
ଆଜ୍ଞା, ଆପଣ କ'ଣ ଜାଣିଛନ୍ତି ଟିକେ କହିବେ?
ଏଇ ଶମୀ ବୃକ୍ଷ।
ଏ ଶମୀ ବୃକ୍ଷ ବିଷୟରେ ଆସନ୍ତୁ। ଆସୁନାହାନ୍ତି, ଯାହା ବି ଜାଣିଛନ୍ତି କୁହନ୍ତୁ। ଆମଠୁ ତ ଯାହାହେଲେ ଟିକେ ଅଧିକ ଜାଣିଥିବେ ଜାଗା ବିଷୟରେ। ଟିକେ ପଦେ ଦୁଇ ପଦ ଆମକୁ ଟିକେ କହିଦେଲେ ଆମେ ଟିକେ ଖୁସିରେ ଯିବୁ। ଜାଗାଟା ସେମିତି ପବିତ୍ର ଲାଗୁଛି।
ଏଇଠିକି ଆସନ୍ତୁ, ଆମେ ଏଇଠି ବସିବା। ଆଜ୍ଞା, ଇଏ
ଆଜ୍ଞା।
ଗଛର ଗଛ ଥିଲା।
ଗଛ
ଗୋଟିଏ ଗଛ ଥିଲା ଏଇଟା।
ହଁ, ଆଉ କୁଡ଼ିଆ ଗଛ।
ଆଜ୍ଞା।
ତାକୁ କୁଡ଼ିଆ ଗଛ କୁହାଯାଏ।
ଦେଖୁନ।
ଆଉ ତାକୁ ଶାଳ ଗଛ ବି କୁହାଯାଏ। ଆଉ ଏଇ ଗଛ ତାର ନାଁ। ସେ ଗଛ ମୂଳରେ ଥିଲେ କୃଷ୍ଣ।
ଗଛ ମୂଳରେ କୃଷ୍ଣ ରହିଥିଲେ।
ଯେତେବେଳେ ତାଙ୍କର ପାଞ୍ଚ ଭାଇଙ୍କର ଜଙ୍ଗଲର 12 ବର୍ଷ କଟିଗଲା, ସେତେବେଳେ ସେମାନେ ଘୁରିଲେ ଜଙ୍ଗଲରୁ, ଆସିକିରି ଏଇଠି ପହଞ୍ଚିଲେ। କହିଲେ, ପ୍ରଭୁ, ଆଉ ଏକ ବର୍ଷ ଆମେ କେଉଁଠି ରହିବା? ସେଇ ଏକ ବର୍ଷ ଭିତରେ ଯଦି ଲୋକ ଜାଣିଲେ, ତାହେଲେ ଆହୁରି 12 ବର୍ଷ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ। ସେଇଭଳିଆ ତ ହେଇଥିଲା ପ୍ରତିଜ୍ଞା ସେଠି ଆଉ।
ହଁ, ଆଉ ସେଇଠୁ କହିଲା, ହଉ, ଏଇଠି ରୁହ। ଏଇଠି ସମୟ କଟେଇକିରି ଯାଇଥିଲେ, ବିରାଟରେ ରହିଥିଲେ। ସେଇଠି ରହିଥିଲେ। ସେଇଠି ଗୋଟେ ବର୍ଷ ପୂରଣ କରିଦେଇକିରି ଆସିକି ତାଙ୍କର ପଳେଇଲେ ଦ୍ୱାରିକା। ଆଉ
ଏଇଠି ପଞ୍ଚୁପାଣ୍ଡବ ରହିଥିଲେ। ସେଇ ଶମୀ ବୃକ୍ଷଟାକୁ ପୁରା ଘୋଡ଼େଇକି ରଖିଥିଲା ପାହାଡ଼। ନାଇଁ? ଆଉ ଗୁମ୍ଫା ତା ଭିତରେ ଅଛି ନା କ'ଣ କହୁଛନ୍ତି? ଗୁମ୍ଫା ବହୁତ ରହିଛି ତା ଭିତରେ।
ହଁ, ଗୁମ୍ଫା ଅଛି ଉପରେ।
ଗୁମ୍ଫା ଭିତରେ ରହିଛି ନା?
ଶମୀ ବୃକ୍ଷଟା କେଉଁଠି?
ଏଇଟା ପରା।
ଏଇ ପାହାଡ଼ଟା ନାଁ ହେଉଛି ଶମୀ ବୃକ୍ଷ।
ଗଛ ନାହିଁ, ଶମୀ ବୃକ୍ଷ ଗଛ ନାହିଁ?
ନା।
ପାହାଡ଼ ନା ଶମୀ ବୃକ୍ଷ?
ପାହାଡ଼। ଆଉ ଏଇଟା ପାହାଡ଼ କହୁଛନ୍ତି। ଆଉ ସେତେବେଳେ
ଏଇ ଉପରେ ଯୋଉ ସେଇ ପଥରଟା ଅଛି, ସେଇଟା କ'ଣ ଗୋଟେ କାଲି ଜଣେ କହୁଥିଲା, କହିଲା ଗୋଟେ ଗେଟ୍ ଏଟା, ଏଟା ଭିତରକୁ ଗୋଟେ ବାଟ ଅଛି।
ନା, ଖାଲି ଡେରି ହେଇଛି ସେ ପତ୍ର ଗୁଡ଼ାକ।
ହଁ, ଡେରି ହେଇଛି। ସେ କହୁଥିଲା ଯେ, କହିଲା ଏଇଟା ତାର ଗେଟ୍। ଏଠି ସେ ଭୀମ ଏଇଟା ଗୋଟେ ଦେଇଯାଇଛି, କ'ଣ ଗୋଟେ ବନ୍ଦ କରିଦେଇଛି, ଏଇଟା ଖୋଲିବ ସତ୍ୟ ଯୁଗରେ। ଏଇଟା କ'ଣ ସତ?
ନା।
କହୁଥିଲା।
ବହୁତ କଥା କିନ୍ତୁ ମିଳିବାକୁ ଶୁଣିବାକୁ ମିଳୁଛି, କିନ୍ତୁ ଆପଣ ଯାହା କହିଲେ ଆମେ ସେଇଟାକୁ ଗ୍ରହଣ କରୁଛୁ। ଆଉ ସେ ଜାଗାଟା ବି ସେମିତି ଶାନ୍ତି ଲାଗୁଛି ଆଜ୍ଞା।
ହଉ ହଉ।
ହଉ, ଦେଖିଲେ ଏଠି ସାଧୁ ଜଣେ ବସିଛନ୍ତି, ପୁରା ଶାନ୍ତି ଜାଗାଟେ। ଏଇଠି କେତେ ବର୍ଷ ହେଲାଣି ଏଠି ରହିଲେଣି ଆଜ୍ଞା?
ଏଠି ମୁଁ ମୋର ସେତେବେଳକୁ 18 ବର୍ଷ ହେଇଥାଏ, ମୁଁ ଏଠି ରହିଲି।
ଏବେ କେତେ ବୟସ ହେଲାଣି ଆପଣଙ୍କୁ?
ହଁ, ବୁଢ଼ା ହେଇଗଲି ଟିକେ।
70 75 ହବନି ଆଉ?
ହଁ।
ଗୋଟେ ଏବେ ମୁଁ ତାଙ୍କ ପାଖରେ ଫଟୋ ନେବି ଗୋଟେ।
ଆଜ୍ଞା।
ଗୋଟେ ଫଟୋ ମୁଁ ତାଙ୍କ ପାଖରେ ନେବି।
ବହୁତ ଖୁସି ଲାଗିଲା ସନ୍ଥଙ୍କୁ ଦେଖିକିରି। ସନ୍ଥଙ୍କଠୁ କିଛି ଆମେ ଶିଖିଲେ, ଏଇ ଜାଗା ବିଷୟରେ ଜାଣିଲେ। ପଞ୍ଚୁପାଣ୍ଡବ ଏଠାରେ ଗୋଟେ ବର୍ଷ ବିତାଇଥିଲେ, ଯେଉଁ ଅଜ୍ଞାତବାସର ଗୋଟେ ଭାଗ, ମହତ୍ତ୍ୱପୂର୍ଣ୍ଣ ଭାଗ ଯେଉଁଟା ରହିଥିଲା, ଶେଷ ଭାଗ। କାରଣ ସେଇ ବର୍ଷ ଯଦି କିଏ ଦେଖିଦେଇଥାନ୍ତେ, ପୁଣି ତାଙ୍କୁ ଆହୁରି 14 ବର୍ଷ ବନ ଭିତରେ ବୁଲିବାକୁ ପଡ଼ିଥାନ୍ତା। 12 ବର୍ଷ ନା 14 ବର୍ଷ ଏଇଟା ଆଜ୍ଞା? ଯେଉଁ 12 ବର୍ଷ ନା 14 ବର୍ଷ ଯେଉଁ ତାଙ୍କର ରହିଥିଲା ସେ ଦଣ୍ଡଟା, ଯେଉଁ ପୁଣି ଦେଖିଦେଲେ, ପୁଣି ଯେଉଁ ଦେଖିଦେଇଥିଲେ, ଅଜ୍ଞାତବାସ କେତେ ବର୍ଷ ହେଇଥାନ୍ତା?
କ'ଣ କହିଲ?
ଯେଉଁ ଧର ଦେଖିଦେଇଥାନ୍ତେ ଯଦି କିଏ, ସେ ପୁଣି ଅଜ୍ଞାତବାସ 14 ବର୍ଷ ନା 12 ବର୍ଷ ହେଇଥାନ୍ତା?
ହଁ।
12 ବର୍ଷ।
12 ବର୍ଷ।
12 ବର୍ଷ ହେଇଥାନ୍ତା।
ଭିଡ଼ିଓ କରିଦେଉନୁ, ଛାଡ଼ିଦେବା ନା ହବନି? ଏବେ ସେ କ'ଣ ଖାଇବା ପିଇବା କରୁଛନ୍ତି ଆପଣ?
କ'ଣ ଏ ଗାଁରୁ ଯାଇକିରି ମାଗି ଯାଚି ତାପରେ ଖିଆପିଆ ହୁଏ।
ଖାଦ୍ୟ ଏଠି କିଛି ମିଳେ ନା ଦିଅନ୍ତିନି?
ଏବେ ଆମ ପାଇଁ ତ ଆମେ ବୁଲିବା ପାଇଁ ଆସିଛୁ, ଆମେ ଯାହା ପଇସା ତା କିଛି ଏମିତି।